ସାଙ୍ଗମାନେ, ଆଜି ଆମେ ବାହାରିଛୁ ଦୁଇ ଭାଇ। ପୋଷଣ କାର୍ଯ୍ୟକ୍ରମର ପାଲା ହେଉଛି ଛକରେ ଦେଖିବା ପାଇଁ। ଚାଲି ଚାଲି ଯାଇ ଛକରେ ପହଞ୍ଚିଲୁ। କାର୍ଯ୍ୟକ୍ରମ ଚାଲିଥିଲା, ବହୁତ ଭିଡ଼ ହୋଇଥିଲା ଦେଖିଲୁ।
ତଥା ଅଙ୍ଗନବାଡି ଦିଦି, ଆଶା ଦିଦି, ହେଲ୍ପର ଦିଦି ଆସିଥିବା ମୁରୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମ ସେ ହେଉଛି ସମସ୍ତଙ୍କ ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ। ଜଣେ ଅସୁସ୍ଥ ରହିଲେ ଆମ ଦେଶ ଅସୁସ୍ଥ ରହିବ। ମଉସା ମାଇଙ୍କ ଦେହ ଯଦି ଖରାପ ରହିବ, ବିଲବାଡ଼ିରେ ଖଟି ପାରିବେ ନାହିଁ, ଆପଣ ପରିବାର ଆଜି ସଫଳତା କମିଯିବ। ତା ସଙ୍ଗେ ସଙ୍ଗେ ଆମ ସରକାର ମଧ୍ୟ ଦୁର୍ବଳ ହେବ। ସେଭଳି ମା ମାଉସୀଙ୍କ ଦେହ ଯଦି ଖରାପ ରହିବ, ଘର କାର୍ଯ୍ୟରେ ଆଜି ପଛେଇବେ, ଝଗଡ଼ା କାହା ସହିତ ହେବ?
ତାଙ୍କ ସ୍ୱାମୀଙ୍କ ସହିତ।
କାହିଁକି?
ସ୍ତ୍ରୀ ମାନେ ଠିକ ଟାଇମରେ ରୋଷେଇ କରିଦେଲେ ନାହିଁ କା?
ଆଜି ଯୋଉ ପାଠ ପଢା ହେଲା, ସେଟା ଆଉ ତୁମେ ଜାଣିପାରିଲ ନାହିଁ। ସେଇ ବିଷୟ ପରୀକ୍ଷାରେ ପଡିଲା, ତେଣୁ ତୁମେ ଆଜି ଫେଲ ହେଲ। ତେଣୁ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ନିମନ୍ତେ ଅଙ୍ଗନବାଡି ଦିଦି, ଆଶା ଦିଦିଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜିର କାର୍ଯ୍ୟକ୍ରମ ପୋଷଣ ଅଭିଯାନ।
ଭାଇ, ସବୁ କଥା କୁହ, ମର୍ଡର କଥା କୁହନି।
ନାଇଁ, କଣ ହେଲା?
ଭାଇ ମାନେ ବିଲବାଡି କାମ ଛାଡ଼ିକି ଆସିଛନ୍ତି, ଆମେ କଣ କରିବା କଣ ନ କରିବା ସେ ବୁଝିକି ଯିବେ। ଏ ମର୍ଡର କଥା କହିଲେ ସେଇଟା ଭାବେ ପୁଲିସ ବାଲା ଆସିବେ, କିଏ ସାକ୍ଷୀ ପ୍ରମାଣ ହବ କହିଲା?
ଆରେ, ମର୍ଡର ମାନେ ତମେ କଣ ବୁଝୁଛ?
ହେଇଗଲା ମୋର।
ଆରେ, ବର୍ତ୍ତମାନ ଯୋଉ ଶିଶୁ ପାଖରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଯୋଉ ମୃତ୍ୟୁ ଘଟୁଛି, ତାହା କେମିତି ନ ଘଟିବ ସେ ବିଷୟରେ କିଛି ବୁଝିବ।
ସରକାର ଯେତେବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ନିମନ୍ତେ ବ୍ୟବସ୍ଥା ଖୋଜିଦେଲେ, ତ୍ରିପୁରା ବିଜୟୀ କଂସ ଆଜି ରାଜା ସିଏ କିନ୍ତୁ ମାରିବା ପାଇଁ ବ୍ୟସ୍ତ। ସେଥିପାଇଁ ତାର ଭଉଣୀକୁ ଡାକିଛି। ଭଉଣୀ, ତୁ ତୋତେ ଡାକିଛି, ତୋ ଦ୍ୱାରା ମୋର ଗୋଟେ କାର୍ଯ୍ୟ ହେବ।
ଭାଇ। କି କାର୍ଯ୍ୟ?
ଏ କାର୍ଯ୍ୟ ହେଉଛି ତୋତେ ମାଡ଼ କରିବାକୁ ପଡିବ।
ପାପ ଲାଗିବ।
ଏ ପାପ ତୋତେ ଲାଗିବନି।
ଆଉ?
ଏ ରାଜ୍ୟରେ ରାଜା ତାହାରି ନଷ୍ଟ ହୋଇଯାଏ।
କେମିତି?
ସେଥିପାଇଁ ତୋତେ କୌଶଳରେ ବିନାଶ କରିବାକୁ ପଡିବ।
କେମିତି କୌଶଳ କରି?
ଏ କୌଶଳ ଅସ୍ତ୍ର ନୁହେଁ କି ଶାସ୍ତ୍ର ନୁହେଁ, ବାସ୍ତବରେ ବିଷ ଭରି ଏଇ ବିଷାକ୍ତ କ୍ଷୀର ଖାଇଲେ ଯେତେ ବାଳକ ଜନ୍ମ ନେଇଛନ୍ତି, ସେମାନେ ବିନାଶ ହେବେ। ଆଉ ଏ କାର୍ଯ୍ୟ ଶେଷ କଲେ ମୁଁ ତୋତେ ପୁରସ୍କୃତ କରିବି।
ଭାଇ, ଦବନା ପୁରସ୍କାର ମାନେ ସେ ମତେ ମିଛ କଥା କହୁଛନ୍ତି। ଏ ସଙ୍ଗେ ସଙ୍ଗେ ଟିକେ ଗାଁକୁ ଛାଡ଼ିବି। ଟିକେ ଖାଲି ଶୁଣନ୍ତୁ। ସେଇଟା ମତେ ଦିଅନ୍ତୁ, ତାପରେ ଆପଣ ସବୁ ଯାଆନ୍ତୁ ନା ସାଙ୍ଗରେ କହିଦେବି। ଏ ସାଙ୍ଗ ବାପା, ଏ ସାଙ୍ଗ ବାପା।
ଆଜ୍ଞା।
ଗୀତ ତ ଗାଇଲ, ଭଲ କଲ। ଏଟା ମାଲ କଣ?
ଆଜ୍ଞା, 10 ଟଙ୍କା ଦିଅ।
କଣ କରିବୁ?
ଭାଟିରେ ଯାଇକି ମଦ ପିଇବି।
ଯେତିକି ତ ଖାଇଛୁ, ଦିନ ସାରା ଝୁଲୁଛୁ।
ଆଜ୍ଞା।
ଏତେ ଟଙ୍କା କରି ପାଉଛୁ, ତୁ ଦିନ ସାରା ଆଜି ନିଶାରେ ବୁଡ଼ି ଯାଉଛୁ।
ମୋ ସ୍ତ୍ରୀ ଦେଇଛି।
ତୁମ ସ୍ତ୍ରୀ ଭଗବାନ।
ଅଙ୍ଗନବାଡ଼ିରେ ଅଣ୍ଡା ଛତୁଆ ପାଇକି ଅଣ୍ଡା ଦଉଛି।
କଣ ହେଲା? ତୁମ ସ୍ତ୍ରୀକୁ ଅଣ୍ଡା ଛତୁଆ ଦେଇଥିଲେ ଅଙ୍ଗନବାଡ଼ିରେ, ତୁ ବିକ୍ରି କରି ଖାଇଛୁ। ତୁମ ସ୍ତ୍ରୀ କି କାହିଁକି ଦିଆଯାଇଛି?
ଇଏ ଗର୍ଭବତୀ।
ଗର୍ଭବତୀ କଣ? ଆରେ କହ ଗର୍ଭବତୀ।
ନାଇଁ, ମୂର୍ଖ ଲୋକ।
ମୂର୍ଖ ଲୋକ।
ଆଜ୍ଞା।
ଆରେ, ତୁ ସତରେ ବିବାହ ହେଇଛୁ?
ଆଜ୍ଞା।
ନା ଭଲ ପାଇଛୁ?
ନା, ଭଲ ପାଇକି ଆଣିଛି।
ଭଲ ପାଇକି ଆଣିଛୁ? କୋଉଠି?
ଇଏ ଆପଣ ଭାବୁଛନ୍ତି କି ମୟୂରଭଞ୍ଜ କି ବାଲେଶ୍ୱରକୁ?
ଆଚ୍ଛା।
ନା।
ତୋ ଚେହେରା କେତେ ବାଟ କି?
ଏ ଗୁଜୁରାଟ।
ଗୁଜୁରାଟ କେମିତି ଆଇଲୁ? ମୟୂରଭଞ୍ଜରେ ଝିଅ କଣ ଥିଲେ?
ଆଜ୍ଞା, ଆପଣ ଶୁଣନ୍ତୁ ତାହେଲେ ମୋ ଷ୍ଟୋରିଟା।
ମାନେ?
ଆଜ୍ଞା, ମୁଁ ସେଠି କମ୍ପାନୀ କାମ କରୁଥିଲି। ରବିବାର ଦିନ ଆମର ଛୁଟି ଦିନ, ସେଦିନ ହଉଛି ମାତ ଡେ।
ମାତ ମାନେ?
ପିଇବା ମାତିବା।
ରୁହ। କମ୍ପାନୀ ବାଲେ ତୁମକୁ ପିଇବା ପାଇଁ ରବିବାର ଦିନ ଛୁଟି ଦିଅନ୍ତି?
ଆଜ୍ଞା।
ପିଲାମାନେ, ତୁମ ସ୍କୁଲରେ ପାଠ ପଢୁଛ, ରବିବାର ଦିନ ତୁମ କାହିଁକି ଛୁଟି ଦିଆଯାଏ?
ଆଜି ହେଇଗଲାଣି।
ତୁମକୁ ରବିବାର ଦିନ କାହିଁକି ଛୁଟି ଦିଆଯାଏ? ତୁମ ପ୍ୟାଣ୍ଟ ସାର୍ଟ ସଫା କରିବ। ପ୍ୟାଣ୍ଟ ସାର୍ଟ ଯଦି ମଳି ହୋଇଥିବ, ସେ ବସନକୁ ତୁମେ ପିନ୍ଧିବ ଯଦି, ତାହେଲେ ଜୀବାଣୁ ଜନିତ ରୋଗରେ ଆକ୍ରାନ୍ତ ହେବ। ଆଉ ନଖ କାଟିବ। ନଖ ନ କାଟିଲେ ମଳି ଯୋଉ ହାତରେ ଥିବ, ଖାଇବା ସମୟରେ ସେଗୁଡ଼ିକ ପେଟ ଭିତରେ ପଶିଲେ ଡାଇରିଆରେ ଆକ୍ରାନ୍ତ ହେବ। ତେଣୁ ଖାଇବା ପୂର୍ବରୁ କଣ କରିବ? ତ ଖାଇବା ପୂର୍ବରୁ ଧୋଇବ ହାତ, ତେବେ ଯାଇ ତୁମେ ଖାଇବ ଭାତ,
ତେବେ ଯାଇ ତୁମେ ଖାଇବ ଭାତ।
ମଣ୍ଡି।
ଡାକା ମାଣ୍ଡି।
ଡାକା ମାଣ୍ଡି, ଡାକା ମାଣ୍ଡି ହଉ ତ ମାଣ୍ଡି ହଉ, ହାତ ବାରମ୍ବାର ଧୋଇବ, ବୁଝିଲ? ନହେଲେ ତୁମେ ଆଜି ଡାଇରିଆରେ ଆକ୍ରାନ୍ତ ହେବ। ତୁମ ଦେହ ଯଦି ଖରାପ ହେବ, ସ୍କୁଲକୁ ଯାଇପାରିବନି, ତେଣୁ ବିଷୟ ଜାଣିପାରିବନି, ପରୀକ୍ଷାରେ ତୁମେ ଫେଲ ହେବ, ବୁଝିପାରିଲ? ତ ଏଭଳି ଭାବରେ ତାପରେ କେମିତି ଜାଣିବ?
ଆଜ୍ଞା, ତାପରେ ମନ ହେଲା ଟିକେ ପାର୍କ ବୁଲିବା ପାଇଁ।
ପାର୍କ? ହଉ।
ଚାଲିଗଲି।
ହଉ।
ହଠାତ୍ ଦେଖିଲି ସାମ୍ନାରୁ ମାଡାମ। ଯେତେବେଳେ ଦେଖିଦେଲି, ଗୀତ ଗାଇଲି ତ।
କଣ କଣ? ଗୀତ? ଗୀତ ଦ୍ୱାରା ତୁମେ ଆଜି ଗୁଜୁରାଟରୁ ଆମ ମୟୂରଭଞ୍ଜ ଧରି ଆସିଲ।
ଆଜ୍ଞା।
ଦେଖିବା ତମ ଗୀତଟା କେତେ ପାୱାରଫୁଲ।
ହଉ, ଠିକ ଅଛି, ଆପଣ ତ ଦେଖନ୍ତୁ। ଏମିତି
ଭରସା ରାତିକୁ ଭରସା ନାହିଁ।
ଆଜ୍ଞା, ମାଇଲେ ରୋମାଣ୍ଟିକ ସିନ୍ ବେଳେ।
ଗୋଟେ ପଚାର।
କାହିଁକି?
ଏ ଇଏ ତୋର କେତେ ନମ୍ବର ସ୍ତ୍ରୀ?
ଆଜ୍ଞା। ଆଜ୍ଞା, ସେଇଟା କଣ ପଳେଇ ଯିବ ଯିଏ ନହେଲେ।
ମାନେ?
ଇଏ ଦୁଇ ନମ୍ବର ସ୍ତ୍ରୀ।
ପ୍ରଥମ ସ୍ତ୍ରୀ କୋଉଠି ଅଛି?
ଏଇଟା କାହିଁକି କହିଲେ? ସିଏ ଉପରେ ଅଛି।
କାହିଁକି?
କାହିଁକି?
ତାର କାରଣ?
ଆଜ୍ଞା, ପିଲା ଜନ୍ମ କରିପାରିଲାନି, ମରିଗଲା।
ପିଲା ଜନ୍ମ କରିପାରିଲା ନାହିଁ, ମରିଗଲା। କାହିଁକି ଗଲା?
କାହିଁକି ଗଲା ମୁଁ କେମିତି ଜାଣିବି?
ମୁଁ ତୁମ ଷ୍ଟୋରି ସବୁ ଜାଣିଛି। ଏଇ ବ୍ୟକ୍ତି ଅତିରିକ୍ତ ନିଶା ଉଡ଼ି ଯାଉଛି। ତା ସ୍ତ୍ରୀକୁ ଅନ୍ୟ ଘରେ କାମ କରିବା ପାଇଁ ବିଲ ବାଡ଼ିରେ ଆଜି ମାଟି ପାରିବା ଘରେ ଆରମ୍ଭ କରି ସବୁ କିଛିରେ ଆଜି ନିଯୁକ୍ତି କଲା। ଦୀର୍ଘ ସମୟରେ ବାରମ୍ବାର ଉଠା ବସା କାର୍ଯ୍ୟ କରିବା ଦ୍ୱାରା ସେ ପିଲା ଆଜି ଚାପ ପାଇଲା ଏବଂ ଯେତେବେଳେ ପ୍ରସବ ସମୟରେ ଆଜି ପ୍ରସବ କରିପାରିଲା ନାହିଁ ବିଚରା। ଡାକ୍ତରଖାନାକୁ ନେଇଗଲା ସତ, କିନ୍ତୁ ଆଶା ଦିଦିଙ୍କୁ ପରାମର୍ଶ କରିନାହିଁ।
ତା ଜାଣିନାହିଁ, ମୋ ସାଙ୍ଗ ଜଣେ।
ତେଣୁ ସେ ବ୍ୟକ୍ତିର ଘରଣୀ ଆଜି ଆର ପାରିକି ଚାଲିଗଲା। ତୁମେ ଦ୍ୱିତୀୟ ସ୍ତ୍ରୀକୁ ଆଣିଛି। ଏ ଶୁଣ, କେତେ ବର୍ଷ ହେଲା ବାହାଘର?
ଆଜ୍ଞା, 3 ମାସ ହେଲା।
3 ମାସ ହେଲା।
ଆଜ୍ଞା।
ଫଳାଫଳ କିଛି ହେଲାଣି?
ଆଜ୍ଞା।
ଫଳାଫଳ କିଛି ହେଲାଣି? ହେଲାଣି?
ଆଜ୍ଞା।
କେତେ ମାସ ହେଲା?
ଆଜ୍ଞା, ତାର ପୁରା 3-4 ମାସ ହେଇଗଲାଣି।
ଆରେ, 3 ମାସରେ ତୁ ତାକୁ ଟିକେ ଦେଖନ୍ତୁ। ଏ ସମାଜରେ ଗୋଟିଏ ଦେଖି, ଏ ସମାଜରେ ଗୋଟିଏ ନିନ୍ଦା। ତୁମେ ଆଜି ତାକୁ ପଚାରିଥିଲ, ସେଥିପାଇଁ ତୁମେ ମାନି ଆସିଲ। ତୁମେ ବି ଗର୍ଭବତୀ ବର୍ତ୍ତମାନ। ହେଲେ ଆଶା ଦିଦିଙ୍କ ପାଖକୁ ଯାଇଥିଲ, ଜଣେଇଥିଲ ମୁଁ ଗର୍ଭବତୀ ବୋଲି? କାହିଁକି ଜାଣିନ? ମାନେ
ପିଲା ଆଗରୁ ତ ସବୁ ଘରେ ପିଲା ଜନ୍ମ କରୁଥିଲେ, ତୁ କାହିଁକି ସେଠି?
ଏଇ ହେଉଛି ପରମ୍ପରା ପାଇଁ ଆମର ମୃତ୍ୟୁ ସଂଖ୍ୟା ମା ଏବଂ ଶିଶୁର ଶତକଡ଼ା 40 ଭାଗ ଦେଖାଯାଇଛି ଆମ ରାଜ୍ୟରେ। ତେଣୁ ଏବେ ଆମର ଯେଉଁ ଅଭିଯାନ ଆଶା ଦିଦି, ଅଙ୍ଗନବାଡ଼ି ହେଲ୍ପର ଦିଦିଙ୍କ ଦ୍ୱାରା ଆୟୋଜିତ ହୋଇଛି, ତେଣୁ ଆପଣମାନେ ଯଦି ଧ୍ୟାନ ଦିଅନ୍ତୁ, ତାହେଲେ ଏଭଳି ବ୍ୟକ୍ତି ତା ସ୍ତ୍ରୀକୁ ଗର୍ଭ ସମୟରେ ମଧ୍ୟ କଠିନ କାର୍ଯ୍ୟ କରିବା ପାଇଁ ପଛେଇ ନଥିଲା। ସିଏ ଅର୍ଥ ଆଣିବା ଦ୍ୱାରା ଇଏ ନିଶା ଖାଉଥିଲା। ତାହେଲେ ସେ ପରିବାର ଏମିତି ଯଦି ହୁଅନ୍ତି, ତାହେଲେ ଆମ ସରକାର ବି ନିନ୍ଦା ପାଇବେ ଅନ୍ୟ ରାଜ୍ୟ ଠାରେ। ତେଣୁ ଶୁଣ ସଭାଜନ, ଦେଇ ମନ କର୍ଣ୍ଣ ପୋଷଣ ଅଭିଯାନ ବାର୍ତ୍ତା।
ଦେଇ ମନ କର୍ଣ୍ଣ
ଅଭିଯାନ ବାର୍ତ୍ତା। ଶୁଣ ସଭାଜନ, ଦେଇ ମନ କର୍ଣ୍ଣ ପୋଷଣ ଅଭିଯାନ ବାର୍ତ୍ତା।
ଦେଇ ମନ କର୍ଣ୍ଣ ପୋଷଣ ଅଭିଯାନ ବାର୍ତ୍ତା।
ଗର୍ଭଧାରୀଙ୍କର ଶିଶୁମାନଙ୍କର,
ଗର୍ଭଧାରୀଙ୍କର ଶିଶୁମାନଙ୍କର
କିଶୋରୀ ବାଳିକା କଥା। କଣ କଥା ଶୁଣିବୁ?
କଣ ଶୁଣିବୁ?
ଗର୍ଭ ସମୟରେ କଣ କରାଯାଏ? ସୁଷମ ଖାଦ୍ୟ ଦେବାକୁ ପଡିବ। ସୁଷମ ଖାଦ୍ୟ କଣ ଦେଇଥିବ?
ଆଜ୍ଞା, ଦେଇଛି ହାଣ୍ଡିଆ, ମହୁଲି, ରସି, ନମ୍ବର ୱାନ ବାକାଇ।
ସୁଷମ ଖାଦ୍ୟ ଭାତ, ରୁଟି, ମାଛ, ମାଂସ, କୁକୁଡ଼ା ଅଣ୍ଡା, ଗଜାବୁଟ, ଗଜାମୁଗ, ପନିପରିବା ଇତ୍ୟାଦି। ଏଇ ଗର୍ଭାବସ୍ଥାରେ ଯଦି ଯେଉଁ ସ୍ୱାମୀ ଯୋଗାଇ ନ ଦେବେ, ତାକୁ ସ୍ୱାମୀ କୁହାଯାଏ ନାହିଁ। ସ୍ୱାମୀର ଅର୍ଥ କଣ? ଯିଏ ସାହାଯ୍ୟ କରେ।
କଣ ସେଇ ସାହାଯ୍ୟ କଥାଟା କହୁଛନ୍ତି ଆଜ୍ଞା? ଇଏ ତ ସାହାଯ୍ୟ କରିବା କଥା ପଛ।
ସେଇଆ।
ଇଏ ମୋ ଶାଶୁରେ କହିଛନ୍ତି। ଇଏ କିଛି କାମ ଦାମ କରନ୍ତି, ନିଜେ ତ ଚାଲିପାରନ୍ତି, ମୁଁ ସବୁ କାମ କରୁଛି।
ରାସ୍ତାରେ ଦେଖାଯାଉଛି।
ସେଥିପାଇଁ ମାଉସୀ, ଦେଖିବା ଆଜି କେମିତି କହୁଛି ତୁମ ବୋହୂ। ତୁମେ 500 ଟଙ୍କା ପାଉଛ ବୋଲି ଆଜି ସିଏ ତୁମକୁ କିଛି କହିପାରୁନାହାନ୍ତି। କାହିଁକି କହିପାରିବନି? ତୁମେ ଦଉଛ ଟଙ୍କା, ଟଙ୍କା ନଦିଅ, ସମସ୍ତେ ଆଜି ମୁହଁ ଲମ୍ବା କରିବେ। ସେଥିପାଇଁ ଆମେ ଅର୍ଥ ଯଦି ଇନକମ୍ କରିବା, ଆମ ପାଖରେ ସମସ୍ତେ ଆଜି ମଥା ମାରିବେ। ତେଣୁ ଅର୍ଥ ଉପାର୍ଜନ କରିପାରିବା, କେହି ଆମକୁ ପଚାରି ପାରିବେ ନାହିଁ। ସେଥିପାଇଁ this world is of money, money is got nothing. ଏ ଦୁନିଆଟା ଟଙ୍କାର ମେଳା, ଟଙ୍କା ନାହିଁ ତ ଏ ଦୁନିଆଟା କିଛି ନାହିଁ। ତାହେଲେ ସଫଳ ଜୀବନକୁ ଆମେ ଆଜି ମାଟିରେ ମିଶେଇ ଯାଉଛେ। ତାଇ ଘରକୁ ମଧ୍ୟ ତା ସେବା ଦେଇପାରୁନେ, ଖାଦ୍ୟର ଅଭାବ ରଖୁଛେ। ଖାଦ୍ୟ ଗର୍ଭାବସ୍ଥାରେ ଯଦି ଅଭାବ ରଖିବା, ତାହେଲେ ତାଙ୍କ ଦେହ ଦୁର୍ବଳ ରହିବ। ତାପରେ ପିଲାଟି ଜନ୍ମ ହେଲେ ସିଏ ବି ଦୁର୍ବଳ ହେବ। ତାପରେ କଣ ହେଇଛି ନା, ମା ପାଖରେ ପ୍ରଚୁର କ୍ଷୀର ହେବ ନାହିଁ। ପିଲାଟି ଜନ୍ମ ହେଲେ ମା ପାଖରେ ପ୍ରଥମ କଷ କ୍ଷୀର ଯଦି ଖାଇବ, ସିଏ ରୋଗ ପ୍ରତିରୋଧ ଶକ୍ତି ତା ଦେହରେ ରହିଯିବ। ତେଣୁ ସାଧାରଣ ଭାବରେ ସେ ଆକ୍ରାନ୍ତ ହେବେନି। ଆଜିକାଲି ଦେଖିବାକୁ ଗୋଟିଏ ବଡ଼ ବ୍ୟକ୍ତି ହେଲେ ମଧ୍ୟ ଟିକେ ଥଣ୍ଡା ପାଣିରେ କାହିଁକି ନାକ ରହୁଛି, ଥଣ୍ଡା ହଉଛି, ନିଶା ଖୁଡ଼ିଆ ବଢୁଛି। ତାର କାରଣ ହେଲା, ମା ପାଖରେ ପ୍ରଥମ କଷ କ୍ଷୀର ଖାଇ ନଥିବାରୁ ତା ଦେହରେ ରୋଗ ପ୍ରତିରୋଧ ଶକ୍ତି ନାହିଁ। ତେଣୁ ଜନ୍ମ ମାତ୍ରେ ମାର ପ୍ରଥମ କଷ କ୍ଷୀର ଖାଇବ, ତାପରେ 6 ମାସ ପର୍ଯ୍ୟନ୍ତ, 6 ମାସ ପରେ ବାହାରିଆ ଖାଦ୍ୟ ଦେବେ। ତା ପୂର୍ବରୁ ଆମର ଅମୁଲ ପାଣି ଦଉଛନ୍ତି, ମିଶ୍ରି ପାଣି ଦଉଛନ୍ତି ବା ଗାଈ କ୍ଷୀର ଦଉଛନ୍ତି। ଏଗୁଡ଼ିକ ଖାଇବା ଦ୍ୱାରା ତାଙ୍କର ଏଇ ସମସ୍ୟା ଆସୁଛି। ସେଥିପାଇଁ ମା କ୍ଷୀର ଅମୃତ ସମାନ।
ମୁଁ ଯେତେବେଳେ ଆମ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲି, ଆମ ସାର୍ ମତେ ପଚାରିଲେ, ସବୁଠାରୁ କୋଉ କ୍ଷୀରଟା ଭଲ?
କୋଉ କ୍ଷୀର ମୁଁ କହିଲେ ଭଲ?
ମୁଁ କହିଲି ମେରନ୍ତୁଆ।
ମେରନ୍ତୁଆ ମାନେ?
ଛେଳି କ୍ଷୀର।
ଛେଳି କ୍ଷୀର। ଛେଳି କ୍ଷୀର କିଏ ଖାଇଥିଲେ?
ମହାତ୍ମା ଗାନ୍ଧୀ ଖାଇଥିଲେ।
ତାଙ୍କ ନାମରେ ତୁ ଆଜି ଲେଖେଇ ଯାଉଛୁ।
ସେଥିପାଇଁ ଟିକେ ବର୍ଷା ହେଲେ ଶୀତରେ ଛେଳି ଯାକ।
ଆରେ, ଛେଳି କ୍ଷୀର ଯିଏ ଖାଇଥିବ ତାକୁ ସବୁବେଳେ ଶୀତ ଲାଗିବାଟା ଭୁଲ।
ମୁଁ କହିଲି, ସାର୍, ପ୍ରଥମ ପ୍ରଶ୍ନ ଭୁଲ।
ଠିକ।
କଣ କହିଲ?
ଆଇଅ ଛୁଆ।
ଆରେ ପୁଣି କେମିତି?
ମା କ୍ଷୀର ଅମୃତ ସମାନ। ମା କ୍ଷୀରରେ ପାଣି ମିଶେ ନାହିଁ, ମା କ୍ଷୀରରେ ମାଛି ବସେ ନାହିଁ, ମା କ୍ଷୀରରେ ପଇସା ପଡେ ନାହିଁ, ମା କ୍ଷୀରକୁ ବିଲେଇ ମୁହଁ ପାରେ ନାହିଁ। ଆମ ସାର୍ ମତେ କହିଲେ ଗୁଡ ବୟ।
ଆମେ
ମ୍ୟାଡାମ ବୟ।
ଯଦି ନରମ କ୍ଷୀରକୁ ମହାତ୍ମା ଗାନ୍ଧୀ ଖାଇ ଏତେ ବଡ଼ ମହାତ୍ମା ବନେଇଲେ, ହେଲେ ଆଜିର ଝିଅ ପୁଅମାନେ କାହିଁକି ପାଠ ପଢିବା ସମୟରେ ଚଗଲା ହଉଛନ୍ତି?
କାହିଁକି?
ନା ଗର୍ଭ ସମୟରେ ମା ମାନେ ଯେମିତି ଖାଦ୍ୟ ଖାଇବେ, ଯେମିତି ଭାବନା, ଯେମିତି ଚିନ୍ତାଧାରା, ପିଲାମାନେ ଜନ୍ମ ହେଲେ ସେମିତି ହେବେ।
ଠିକ କଥା। ମୁଁ କହୁଛି, ଆଜିକାଲି ଏ ଛୋଟିଆ ଛୋଟିଆ ଛୁଆମାନେ କାହିଁକି ଗୁଟୁକା ଖଇନି ଖାଉଛନ୍ତି?
କାହିଁକି?
ଏଇଟା ବି ଖାଇଲେ କେମିତି କାହିଁକି କୁହ ନା? ଇଏ ମାନେ ଯେତେବେଳେ ତାଙ୍କ ମା ପେଟରେ ଥିଲେ, ତାଙ୍କ ମା ମାନେ ଗୁଟୁକା ଖଇନି ଖାଉଥିଲେ। ମା ପେଟରୁ ଟେଷ୍ଟ ପାଇଛନ୍ତି, ବାହାରିକି ଚଲେଇଛନ୍ତି।
ତୁମେ ଯେତେବେଳେ ମଦ ଖାଉଛ?
ଆଜ୍ଞା, କାହାକୁ କହିବେନି, ମୋ ବାପା ଟିକେ ଟିକେ ଖାଉଥିଲେ ତ।
ତାହେଲେ ଲକ୍ଷ୍ୟ କରିଦେବା, ଗର୍ଭ ସମୟରେ ବାପା ମାଙ୍କର କର୍ତ୍ତବ୍ୟ, ଯେମିତି ଭାବନା, ଯେମିତି ଖାଦ୍ୟ, ଯେମିତି ଆଚରଣ, ପିଲା ଜନ୍ମ ହେଲେ ସେମିତି। ସେଥିପାଇଁ ଏ ପିଲାମାନଙ୍କୁ ଆମେ କେମିତି ସୁରକ୍ଷିତ ରଖିବା? ଯଦି ଗୋଟେ ପିଲାର ଦେହ ଖରାପ ହେଇଛି, ମା ବାପାର ଚିନ୍ତା ବଢିଯାଏ। ଆରେ ଗୋଟିଏ ବଡ ଲୋକ କଥା ଅଲଗା, ଗୋଟେ ଛୋଟ ପିଲା ଯଦି ଦେହ ଖରାପ ହେଇଛି, ସେ ତ କଥା କହିପାରୁନି, କଣ ହଉଛି ବୋଲି କଣ ଜାଣିବା?
ଟିକେ ଦେଖନ୍ତୁ।
କଣ ହେଲା?
ଏଇଟା ମୋ ଝିଅଟା ଆଜ୍ଞା।
ହଉ।
ଟିକେ ଦେଖନ୍ତୁ, କ୍ଷୀର ଠିକ ସେ ପେଲିନି ବୋଲି ମୋ ଶାଶୁଙ୍କ କଥାରେ ପଡ଼ିକି ଗଳିଆକୁ ତାକୁ ଦୁହିଁକି କିଣିକି ନେଲି। ଛୁଆଟା ମୋର କଣ ହେଇଛି ଦଉଛି।
ତେଣୁ ପ୍ରଥମ କଥା ଥିଲା, ଇଏ ଖାଇ ନଥିବାରୁ ତା ଦେହରେ ରୋଗ ପ୍ରତିରୋଧ ଶକ୍ତି ନାହିଁ।
ଇଏ ଶାଶୁ କହିଲେ
ବାରମ୍ବାର ଡାକ୍ତରଖାନା ଯାଉଛ, ଡାକ୍ତରଖାନାରେ ଔଷଧ ବାରମ୍ବାର ଖାଉଛି, ଇଞ୍ଜେକ୍ସନ ମଧ୍ୟ ଦିଆଯାଉଛି। ତେଣୁ ସିଏ ସବୁବେଳେ ତା ଭବିଷ୍ୟତ ଦୁର୍ବଳ ରହିବ।
ଆଜ୍ଞା, କଣ କରିବି, ଆହୁରି ଦୁଃଖ ଗୋଟେ ଅଛି।
କଣ ଦୁଃଖ?
ଆଜ୍ଞା, 2 ବର୍ଷ ହେଇଗଲା ଛୁଆଟାର, ମୁଁ ତା ଅନ୍ନ ପସନ୍ଦ କିଛି ପୁରା କରିପାରୁନାହିଁ।
ଯାହା ହଉ, ତୁମ ଧନ୍ୟ ବାପା ମା, ଆଜି ଅନ୍ନପ୍ରସନ୍ନ କରିପାରୁନାହାନ୍ତି। ତାର କେତେ ବର୍ଷ ହେଲାଣି? 2 ବର୍ଷ।
2 ବର୍ଷ ହେଲାଣି।
କିନ୍ତୁ ତୁମେ ତ ଏଇ ଦରିଦ୍ର ସୀମାରେ ରହିଛ, ସରକାରୀ ଯୋଜନାରେ ଅଙ୍ଗନବାଡି କେନ୍ଦ୍ରରେ ତା ବ୍ୟବସ୍ଥା ମଧ୍ୟ କରାଯାଇଛି। କଣ ଜାଣିଲ? 7 ମାସ ହୋଇଲେ ଯେଉଁ ଶିଶୁର ଅନ୍ନପ୍ରସନ୍ନ ହୁଏ ଅଙ୍ଗନବାଡ଼ିର। ଯେଉଁମାନେ ଆଜି ଅନ୍ନପ୍ରସନ୍ନ, କାହିଁକିନା 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇବ, ବାହାରିଆ ଖାଦ୍ୟ କିଛି ଖାଇବନି। 6 ମାସ ଏକ ଦିନ ହେଇଗଲେ ବାହାରିଆ ଖାଦ୍ୟ ଆବଶ୍ୟକ। ତେଣୁ ଦେଖ, 7 ମାସ ବେଳକୁ ଆଜି ଅଙ୍ଗନବାଡି ଦିଦିମାନେ କଣ କରୁଛନ୍ତି ନା, ସେ ପିଲାମାନଙ୍କର ବାପା ମା ଯେତେବେଳେ ଆଜି ଏ ବ୍ୟବସ୍ଥା ରଖିପାରୁନାହାନ୍ତି, ତାଙ୍କ ହାତରୁ ଖର୍ଚ୍ଚ କରି ସେମାନଙ୍କୁ ଆଜି ଅନ୍ନପ୍ରସନ୍ନ ବ୍ୟବସ୍ଥା କରୁଛନ୍ତି। ବୁଝିପାରିଲ? ତେଣୁ କିଛି ଚିନ୍ତା ନାହିଁ, ଅଙ୍ଗନବାଡି କେନ୍ଦ୍ରରେ ତୁମ ପିଲାକୁ ସେ ଆଜି ଅନ୍ନପ୍ରସନ୍ନ କରେଇ ଦେଉଛନ୍ତି। ଆଉ କଣ ଭାବୁଛ? ତୁମ ଝିଅଟି ଯେତେବେଳେ ବଡ ହେବ, ଆଜି ଯେତେବେଳେ ତାର କେତେ ବର୍ଷ ହେଲା?
ଆଜ୍ଞା, 2 ବର୍ଷ।
2 ବର୍ଷ ହେଇଛି। ତେଣୁ ଯେତେବେଳେ ସେ କିଶୋରୀ ବାଳିକା ହେବ, କିଶୋରୀ ବାଳିକା କାହାକୁ କହିବା?
ଯେଉଁମାନେ ଅଙ୍ଗନବାଡ଼ିରେ ଅଣ୍ଡା ଛତୁଆ ପାଉଛନ୍ତି।
11 ବର୍ଷ, 19 ବର୍ଷ ଝିଅମାନଙ୍କ ପ୍ରତି ଆମେ ଦୃଷ୍ଟି ଦେବା, କାହିଁକିନା ସେଇ ସମୟରେ ଝିଅମାନେ ଯଦି ଦୁର୍ବଳ ହେବେ, ଦୁର୍ବଳ ହେବାର କାରଣ ରହୁଛି, ଯେତେବେଳେ ଝାଡ଼ା ଯାଉଛନ୍ତି, ପାଇଖାନା ହଉ ବାହାରକୁ ହଉ, ପାଦରେ ଚପଲ ରଖୁନାହାନ୍ତି। ଯେତେ ଚପଲ ରହୁନାହିଁ, ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ପାଦଟା ଅତି ନରମ ଥାଏ। ତେଣୁ ଭୂମି ଆଜି ପାଦରେ ଅତି ଶୀଘ୍ର ଉଠିବା ପାଇଁ ସେ ସୁଯୋଗ ନିଅନ୍ତି। ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, 10 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଝିଅ ପୁଅମାନଙ୍କ ପାଇଁ ଆଜି ସରକାର କଣ କରିଛନ୍ତି ନା, ଆଜି କୁନି ବଟିକା ବର୍ଷକୁ ଦୁଇଟା ଲେଖା ଖାଇବା ପାଇଁ ବ୍ୟବସ୍ଥା ରଖିବେ।
ଆଜ୍ଞା, କୋଉ କୋଉ ମାସ ଖାଇବେ?
ଅଗଷ୍ଟ ମାସ ଗୋଟିଏ, ତାପରେ ଫେବୃଆରୀ ମାସ ଗୋଟିଏ।
ଆଉ ମାନସିକ କରିକି ଖାଇବେ।
କଣ ମାନସିକ?
ଆଉ ଦୁଇଟା ଖାଇବେ।
ଆରେ, ତୁମେ ଯେତେବେଳେ ବିଲ ଚାଷ କରୁଛ,
ଆଜ୍ଞା,
ଗଛକୁ ଆଜି ସୁରକ୍ଷିତ ମାନେ ସବଳିଆ କରିବା ପାଇଁ, ତାର ବେଶୀ ଫଳିବା ପାଇଁ ଔଷଧ ସାର ଦଉଛନ୍ତି?
ଆଜ୍ଞା, ଦଉଛି।
ଠିକ ସେଇଭଳି ପିଲାମାନଙ୍କର ମଧ୍ୟ ତାଙ୍କର ଔଷଧ ସାର ହେଲା କଣ ନା, ଖାଦ୍ୟ ହେଲା ସାର, ଔଷଧ ହେଲା ନା ଆଜି ବିଷ ହେଲା କଣ ନା, ଜଣେ ଆଜି ରୋଗରେ ଆକ୍ରାନ୍ତ ହଉଛନ୍ତି, ରକ୍ତହୀନତା ହଉଛନ୍ତି, ଏଇ କୃମି ଯେତେ ଜୀବାଣୁ ଅଛନ୍ତି, ଏଇ ସବୁ କୃମି ବଟିକା ଯାହାକୁ ଆଲବେଣ୍ଡାଜୋଲ କହୁଛେ, ଏଇ ବଟିକା ଖାଇଲେ ସେମାନେ ଆଜି ଏଇ ଜୀବାଣୁକୁ ବିନାଶ କରିପାରିବେ। ଏଇ ବ୍ୟବସ୍ଥା ରଖିଲେ କିଶୋରୀ ବାଳିକା ମାନେ ପରିଷ୍କାର ପରିଚ୍ଛନ୍ନ ସଦା ସର୍ବଦା ରହିବା ଆବଶ୍ୟକ। ଆଉ ଏଇ ସମୟରେ ଖାଦ୍ୟ ବି ଅଭାବ ରହିଲେ ସେମାନେ ଦୁର୍ବଳ ରହିଲେ, ସେମାନେ ପୁଣି ଖାଇଲେ କଣ?
ଆଗେ ସିନା ଗର୍ଭବତୀ ମହିଳାମାନଙ୍କୁ ଦିଆଯାଉଥିଲା ଆଇରନ୍ ବଟିକା, ଏବେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, 10 ବର୍ଷରୁ 18 ବର୍ଷ ଝିଅ ପୁଅମାନେ ଆଇରନ୍ ବଟିକା ଖାଇବେ। ଖାଇବା ଦ୍ୱାରା କଣ ହେବ ଏ ରକ୍ତହୀନତା ରକ୍ଷା ପାଇବେ।
ଆଜ୍ଞା? ଆଇରନ୍ ବଟିକା ଖାଇବେ?
ହଁ।
ଆମେ ଖାଇବା।
ଆରେ, ତୁମର ତ ବୟସ ହଟିଲାଣି। ଘରେ ଘରେ 10 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଏଇଭଳି ବ୍ୟବସ୍ଥା ଯଦି ରଖିବା, ତାହେଲେ ଆଗାମୀ ପିଢ଼ିକୁ ଆମେ ସୁରକ୍ଷିତ ଦେବା। ଇଏ ତ ଯାହା ହେଲାଣି ହେଲାଣି। ସେଥିପାଇଁ ଗର୍ଭ ସମୟରେ ଆଉ କଣ କରିବା ନା ପନିପରିବା ପ୍ରଚୁର ଖାଆନ୍ତୁ। ତାପରେ ଶାଗ ମଧ୍ୟ ବ୍ୟବସ୍ଥା ରଖନ୍ତୁ। ଶାଗ ଯଦି ନ ଖାଆନ୍ତି, ଶାଗର ମାହାତ୍ମ୍ୟ ଆପଣମାନେ ଜାଣନ୍ତୁ କଣ।
ଇଏ ଏମିତି ବେଳରେ ଗୋଟେ ବାବା ହେଲି ଯେ, ଏ ଭାଇ, ତା ରାତି ମୋ ରାତି ଜମାରୁ କଟୁନି। ମୋର ହଉଛି ଷଣ୍ଢ।
ଏ ଏତେ ବଡ଼ ସଭାରେ ଷଣ୍ଢ କହୁଛ?
ଆଉ ଇଏ ତମେ ଜାଣି, ବୃଷଭ ଅଲଗା ଆଉ ଷଣ୍ଢ ଅଲଗା।
ଆରେ, ବୃଷଭ କହୁଛ? ଷଣ୍ଢ ଅଲଗା, ବୃଷଭ ଅଲଗା।
ଆଜ୍ଞା।
ହଁ, ହାରି କହିଲେ ଦେଖି।
ଆରେ, ଯିଏ ମହାଦେବ ମନ୍ଦିର ସାମ୍ନାରେ 24 ଘଣ୍ଟା ପେଟେଇକି ରହିଥିବ, ଜମାରୁ ଉଠିକି ଯିବନି, ସିଏ ହଉଛି ବୃଷଭ। ଆଉ ଯିଏ ଷଣ୍ଢରେ ଗାଈମାନଙ୍କ ପଛରେ ଧାଇଁଥିବ, ସିଏ ହଉଛି ଷଣ୍ଢ। ଆଉ ସେଇଟା ଆମର, ଆମେ ତ ଟୋକା ଷଣ୍ଢ ମାର୍କା।
ହଇବ, ଏତେ ସକାଳେ ଆସିକି ଆମକୁ ଘର ଭଡ଼ା ହଉଛ, ଘର କଥା ଧ୍ୟାନ ଦିଅ ନା ନାଇଁ?
କଣ ହେଲା?
ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ, କଣ ହେଲା?
ପଇସା ପତ୍ର, ମୁଁ ତ 10 ଟଙ୍କା ଖାଇତେ ପାରୁନାହିଁ, ଆଉ ଇଏ ପଇସା
ତମେ ବାହା ହେଲା ବେଳକୁ କାଇଁ ଏଇ କଥାଟା କହିନଥିଲ?
ନା, ସେତେବେଳେ ମାନେ?
ମତେ କଣ ବୁଦ୍ଧି ଶିଖଉଛ? ଡେଙ୍ଗା ତାଳ ଗଛ ମୂଳରେ, ଖରା। ନାରୀକୁ ବୁଦ୍ଧି ଦେଉଳେ,
କେତେ ଦାମ କରୁ, ଦରକାର ପଡ଼ିଲେ ଚେୟାରଟା ନେଇକି ବନ୍ଧା ପକେଇଦେବି, ହେଲେ ତ ଚେୟାର ଦେବି ଯେ। ତମର ଭୋକ କଲାଣି, ଚାଲୁ, କଣ ଗୋଟେ ଖାଇବା।
କିଛି ନାହିଁ, ତରକାରୀ ପତ୍ର ଖାଲି ଖାଇନି।
ତରକାରୀ କିଛି ନଥାଉ, ପଖାଳ ଅଛି ତ?
ପଖାଳ 3 ଦିନ ପଖାଳ।
ହଁ, 3 ଦିନିକା ପଖାଳ ହଉ, ଶାଗ ଟିକେ କରିଦଉ, ମୁଁ ଖାଇଦେବି।
ଶାଗ ନା ଆଉ କଣ? ଚାଷ ବାସ କରୁ।
ହଁ, ସେ ପ୍ରାଇଭେଟ ଶାଗ ନବ, ଗଭର୍ଣ୍ଣମେଣ୍ଟ ଶାଗ ନେଇ।
ଗଭର୍ଣ୍ଣମେଣ୍ଟ କଣ?
ଏ ଗଭର୍ଣ୍ଣମେଣ୍ଟ ଶାଗ କଣ ଜାଣି? ପ୍ରାଇଭେଟ ଶାଗ ହେଲା ଯୋଉଟା ସାର ବିଷ ଦିଆଯାଏ, ଚାଷ କରାଯାଏ। ଗଭର୍ଣ୍ଣମେଣ୍ଟ ଶାଗ ହେଲା ଯୋଉଟା ଖାଲି କୁଟି ଦେଲେ ହବ, ସଜନା ଶାଗ।
ଓ ମାଲୋ, ମଉସା କଣ ବାଟରେ ଅଛି ନା? ସଜନା ଶାଗକୁ ତୋଳି ଆଣନ୍ତି ଧନ ଶାଗ ଭଲ, 100 ବର୍ଷର ବୁଢ଼ା ଖାଉଥିଲେ ତାର ବୁଢ଼ୀକୁ କରିବ।
ଶାଗ କଥା ଅଛି, ତେଣୁ ବିଲାରିକୁ ହେଲା କାଶ କହବି ବ୍ରାହ୍ମଣୀ କଲା ହରିଶ। ଶାଗ ତୋଳା କଥା ଏଇଠି ଥାଉ, ଶାଗ ତୋଳା ହେଲା କଣ ଭଲ ଖବର ବୁଝିବା। ଗର୍ଭ ସମୟରେ ଗର୍ଭ ଥାଉ ବା ନଥାଉ, ସମସ୍ତଙ୍କ ପାଇଁ ଯଦି କିଏ ସୁଜୁନା ଶାଗ ଖାଇବ, ତାର କଣ ଉପକାର ପାଇବା? ରକ୍ତ ଅଧିକ ହେବ, ସେ ଶକ୍ତିବାନ ହେବ, ବିଲରେ ଅଧିକ ଖଟି ପାରିବ ଏବଂ ଏଠି ଭିଟାମିନ ଏ ଅଭାବରୁ ରକ୍ଷା ପାଇବ। ଭିଟାମିନ ଏ ଅଭାବ ହେଲେ କଣ ହେବ ନା ଦୃଷ୍ଟି ଶକ୍ତି କମିଯାଏ। ତାହେଲେ ଆଜି ଆମର ଭାଇ କାହିଁକି ଚଷମା ନେଇଛନ୍ତି? ତାର କାରଣ ହେଉଛି ଷ୍ଟାଇଲ ନୁହେଁ, ଦୃଷ୍ଟି ଶକ୍ତି ଟିକେ କମ ଥିବାରୁ ଏଇ ସମସ୍ୟା। ଠିକ ନା ଭୁଲ କୁହନ୍ତୁ? ତେଣୁ ଏଇ ସୁଜୁନା ଶାଗ ଯିଏ ଖାଉଥିବ, ଗର୍ଭବତୀ ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଶାଗ ଖାଇଲେ ସୁଜୁନା ଶାଗ ଇଏ ହେଉଛି ବିଷ ଦିଆଯାଉନି, ସାର ଦିଆଯାଉନି। ଏଇ ଶାଗକୁ ଯିଏ ପ୍ରତିଦିନ ଖାଇବ, ଆପଣମାନେ ଷ୍ଟାଇଲ ମଡେଲରେ ଯାଉଛନ୍ତି, ବର୍ତ୍ତମାନ ଫୁଲକୋବି ଆଣୁଛନ୍ତି, ବିଭିନ୍ନ ପ୍ରକାର ଖାଉଛନ୍ତି, ତାର କିଛି ମୂଲ୍ୟ ନାହିଁ। ତେଣୁ ସୁଜୁନା ଶାଗକୁ ଯିଏ ଖାଉଥିବ, ତା ଦେହରେ ଅଧିକ ରକ୍ତ ହେବ, ସେ ଦୁର୍ବଳ ହେବ ନାହିଁ, ଭିଟାମିନ ଏ ଅଭାବରୁ ରକ୍ଷା ପାଇବ ଏଇ ମାଧ୍ୟମରେ। ତାହେଲେ ଆଉ ଗର୍ଭବତୀ ବିଷୟରେ ଆପଣ ଜାଣିଲେ। ସେଇ ସମୟରେ ଗର୍ଭବତୀ ମା ମାନେ କଣ କରିବେ ନା ବାରମ୍ବାର ହାତକୁ ଧରିବେ, ତାପରେ ପିଲାଟି ଜନ୍ମ ହେଲେ ସେ ଅନ୍ୟମାନଙ୍କୁ ଅତି ସ୍ନେହରେ ଶ୍ରଦ୍ଧାରେ ଧରେଇବାକୁ ଦେବେନି, କାହିଁକିନା ତାଙ୍କ ହାତରେ ଯୋଉ ଜୀବାଣୁ ଥାଏ, ସେ ପିଲାକୁ ସେଇ ଜୀବାଣୁ ଆସିଯିବ। ତେଣୁ ସେ ଆଜି ସଙ୍କଟରେ ପଡ଼ିବ। ତାପରେ ଆମର ଛୁଆ ବଡ଼ ହେଲେ, ଝିଅ ବଡ଼ ହେଲେ, ତା ପାଇଁ ବ୍ୟବସ୍ଥା, ଖାଦ୍ୟର ଅଭାବ ଯଦି ରଖିଦେବେ, ତାହେଲେ ତାଙ୍କର ଭବିଷ୍ୟତ ଅଲଗା ପ୍ରକାର ହେବ। ଯଦି ଝିଅଟି ରୁଗ୍ଣା ହୁଏ, ମା ବାପାଙ୍କ ବୟସ ହେଲେ ବିବାହ କରାଇବେ। ବିବାହ କରିବା ପରେ କିଛି ଦିନ ପରେ ଶାଶୁ ଘରେ ସ୍ୱାମୀ ଠାରେ ଆଜି ସେ ବନ୍ଦନା ପାଇବ। ଏଟା ଗୋଟେ ରୁଗ୍ଣୀ ଝିଅଟା, ତା ବାପା ମାଙ୍କ ସଂସ୍କାର ନାହିଁ ତ ଆଜି ତାଙ୍କୁ ନ କହି, କିଛି ନ ଜଣାଇ ଆମ ଘରକୁ ଠେଲିଦେଲେ। ଏଇ ବାର୍ତ୍ତାଟା ଆପଣ ପାଇବେ। କିନ୍ତୁ ବେଳ ଥାଉ ଥାଉ ଯଦି ଆମେ ସାବଧାନ ହେବା, ତାଙ୍କ ସ୍ୱାସ୍ଥ୍ୟକୁ ଦେଖିବା, ସେମାନଙ୍କର ଏଇ ସମସ୍ୟା ଦେଖାଦେବ ନାହିଁ। ତ ଯାହା ହଉ, ଏଭଳି ବ୍ୟବସ୍ଥା ରଖନ୍ତୁ। ପୁଣି ଆମ ଆହୁରି ଗୋଟିଏ କାର୍ଯ୍ୟକ୍ରମ ଏଇଠି ଆମେ ବିଦାୟ ନେଉଛୁ। ଏ କଳିଯୁଗରେ ଯାହା କର ସତ୍ୟ ହରିନାମ, ସେଇ ନାମକୁ ଧରିବା ଚଳିବା। ହରେ ହରେ କୃଷ୍ଣ ହରେ।
ସରିଲା।